ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍, ଯେଉଁଥିରେ କି ମୋ ମନର କଥା କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ନୂଆ କରିକି ଦେଖୁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭଲ ଲାଗେ ଯଦି ଆପଣଙ୍କ ମତାମତ ଛୋଟିଆ କମେଣ୍ଟ ମାଧ୍ୟମରେ ମୋତେ ଦେଇପାରିବେ। ଅପେକ୍ଷାରେ ରହିଲି। ବାକି ଆଜି ଭିଡ଼ିଓ ଆଣିବାର ମୋର ରିଜନ୍ ହେଲା, କିଛିଟା ମୋ ମନର କଥା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମା ଆଉ ଶାଶୁ ମାଆଙ୍କୁ ନେଇକି। ବାହାଘର ସିଜନ୍ ଚାଲିଛି, ନୂଆ ବୋହୂ ସବୁ ଆସୁଛନ୍ତି ଶାଶୁ ଘରକୁ, ତ ବହୁତ ଗୁଡ଼ାଏ ତାଙ୍କ ମନରେ ପ୍ରଶ୍ନ ଥିବ କି ଶାଶୁ ମା କେମିତି ହେଇଥିବେ। ଶାଶୁ ମା ଶାଶୁ ମା ପରିକା ହେଇଥିବେ, ମା ମା ପରିକା ହେଇଥିବେ। କିନ୍ତୁ ମୋ ଜାଣିବାରେ ମୁଁ ବହୁତ ଦିନ ପରେ ସେଇଟା ରିଏଲାଇଜ୍ କଲି କି ମା ଯିଏ, ଶାଶୁ ମା ସିଏ, ବା ସେତିକ ଫରକ। ସିଏ ମା ଯିଏ ବାପାଙ୍କ ଘରେ ଥାଆନ୍ତି, ଶାଶୁ ଯିଏ ଶ୍ୱଶୁରଙ୍କ ଘରେ ଥାଆନ୍ତି। ମୋ ହିସାବରେ ମୋର ଏଇଟା ହିଁ ମୋ ପାଇଁ ଫରକ। ଆଉ ବାକି ରହିଲା ସମ୍ପର୍କ, ସେଠି ଅଲଗା, ଏଠି ଅଲଗା, କିନ୍ତୁ ସମ୍ପର୍କର ଅର୍ଥ ଆଉ ମାନେଟା ସବୁ ପୁରାପୁରି ସେମ୍ ଅଛି। କାରଣ ମୋ ହିସାବରେ ମୁଁ ବହୁତ ଲେଟ୍ରେ ଏଇଟା ମୁଁ ବୁଝିବାକୁ, ମାନେ ବହୁତ ଲେଟ୍ ହେଇଗଲା ମୋତେ ବୁଝିବା ପାଇଁ। ଯାହା ବି ହଉ, ବୁଝା ପଡ଼ିଲା ମୋତେ। ମୋତେ ଲାଗିଲା କି ଆପଣମାନଙ୍କ ପାଖରେ ମୁଁ ସେଇଟା ମୋ ମନର କଥାଟା କହିଦେଲେ ମୋତେ ଟିକେ ହାଲକା ଲାଗିବ। ତ ଫାର୍ଷ୍ଟ ତ ମୁଁ କହି ରଖେ, ମା ଆଉ ଶାଶୁ ମା ଦୁଇ ଜଣ ଯାକ ଆମ ପାଇଁ ପୁରା ମାନେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ପରିକା, ଦୁଇ ଜଣ ଯାକ ଆମ ପାଇଁ ପରିପୂରକ। ତ ପ୍ରଥମତଃ ମୁଁ ଆପଣମାନେ ତ ବହୁତ ମୋ ବଡ଼ ଦିଦି ଦେଖୁଥିବେ କି ସାନ ଭଉଣୀମାନେ ବି ଦେଖୁଥିବେ, ଉଣା ଅଧିକ ସମସ୍ତେ ଜାଣିଛନ୍ତି। ବାକି ମୁଁ ଏଇଟା ବାସ୍ ମନର କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମାନେ ଯେଉଁଠି ମୋତେ ଲାଗେ କି ଆମେ ଯେତେବେଳେ ବାହାଘର ହେଇକି ବିଦାୟ ହୁଏ ଆମର, ଆମେ କାନ୍ଦି କାନ୍ଦିକି ବାପାଙ୍କ ଘର ଛାଡ଼ନ୍ତି, ମାଆଙ୍କୁ ଛାଡ଼ିକି ଆସନ୍ତି କାନ୍ଦି କାନ୍ଦିକି। ଯେତେବେଳେ ଶାଶୁଘର ପାଖେଇ ଆସେ ନା, ସେତେବେଳେ ଶାଶୁ ମା କି ବଡ଼ ଯା, ମଝିଆ ଯା, ସାନ ଯା ସମସ୍ତେ ଆସିକି ଦୁଆର ମୁହଁରେ କି ଆଞ୍ଜୁଳି ଚାଉଳ ଧରିକି ଠିଆ ହେଇଥିବେ, କଳସ ରଖିକି ଠିଆ ହେଇଥିବେ, ଅଳତା ଥାଳି ଧରିକି ଠିଆ ହେଇଥିବେ ଆମକୁ welcome କରିବା ପାଇଁ। ସେତେବେଳେ ଲୁହ ପୋଛିକି ଶାଶୁ ମା ହିଁ ଆମକୁ ଘରକୁ ନେଇକି ଯାଆନ୍ତି ଯେ ତୁ କାନ୍ଦନା, ମୁଁ ଅଛି ପରା। ହଁ କି ନା? ଆପଣମାନଙ୍କ ସହିତ ଏମିତି ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସହିତ ସେଇଟା ହିଁ ହେଇଛି। ଆଉ ସବୁଠୁ ଶାଶୁ ମାଆଙ୍କୁ ମାନେ ମୁଁ ହୃଦୟର ସହିତ thank you କହିବା ପାଇଁ ଚାହିଁବି, କାରଣ ମୋ ମା ଯେତେବେଳେ ମୋତେ ଜନ୍ମ ଦେଲା ନା, ସେତେବେଳେ ମୋତେ ଗୋଟେ ନୂଆ ଜୀବନ ଦେଲା। ଆଉ ଗୋଟେ ଜୀବନ ଯେଉଁ ଦେଲେ, ଯେଉଁ ସେ ବାସ୍ 20 ବର୍ଷ ପର୍ଯ୍ୟନ୍ତ ବାପାଙ୍କ ଘରେ ଖୁସି ମଜାରେ କଟେଇଲି। କିନ୍ତୁ ଆଉ 20ରୁ ଯେଉଁ ଉର୍ଦ୍ଧ୍ୱ ଆମେ ଯେତେକ ଦିନ ବଞ୍ଚିବା, ଉତ୍ତମ ମାନେ ସର୍ବୋତ୍ତମ କହିଲେ ଚଳେ ଗୋଟେ ଜୀବନ ସାଥୀ ସେ ଶାଶୁ ମା ହିଁ ଦେଲେ। ମା ସିନା ଆମକୁ ଜୀବନ ଦେଲେ, କିନ୍ତୁ ଶାଶୁ ମା ଆମକୁ ମାନେ ୱାର୍ଲଡ଼ରୁ ବେଷ୍ଟ ବାଲା ଜୀବନ ସାଥୀ ଗୋଟେ ଦେଲେ, ଯେଉଁଟାକି ମୁଁ ପାଇଛି। ସେଥିପାଇଁ ମୁଁ ମୋ ଶାଶୁ ମାଆଙ୍କୁ thank you ହୃଦୟର ସହିତ କହୁଛି। ଆଉ ବାକି ରହିଲା ବହୁତ କଥାରେ ମା ତ ଆମକୁ ଚାଲିବା ଶିଖାଏ, ହାତ ଧରିକି କହିବା ଶିଖେଇଲା, ଚାଲିବା ଶିଖେଇଲା, ଭଲ ମନ୍ଦ ଶିଖେଇଲା। କିନ୍ତୁ ଶାଶୁ ମା ଶାଶୁ ଘରେ କେମିତି ରହଣି ସହଣି ଶିଖେଇବା ପାଇଁ ପଡ଼ିଲା ତାଙ୍କୁ, ସମାଜରେ କେମିତି ଚାଲିବା, ସମାଜରେ ସାମ୍ନା ବାଲା ଖରାପ ଲୋକ ଭଲ ଲୋକଙ୍କ ସହିତ କେମିତି କ'ଣ ମିଶିକି ଚଳିବ, କେମିତି ଆଗକୁ ଯିବୁ ଯେଉଁଠିକି ତୋ ପାଦରେ କଣ୍ଟା ମାଡ଼ିବନି, ସେଇଟା ଶାଶୁ ମା ହିଁ ଶିଖେଇଲେ। ମା ତ ଫୁଲରେ ଫୁଲରେ ଆମକୁ ବଢ଼େଇଲେ, କିନ୍ତୁ ଶାଶୁ ମା ଲୋକଙ୍କ ସହିତ କେମିତି କ'ଣ ମିଳିମିଶିକି ରହିବା ପାଇଁ ହେବ, ସେଇଟା ଶାଶୁ ମା ହିଁ ଶିଖେଇଦେଲେ। ମୋ ହିସାବରେ ବହୁତ କିଛି ମୋ ଶାଶୁ ମାଆଙ୍କୁ ମୁଁ thank you କହିବା ପାଇଁ ଚାହୁଁଛି। ବାକି ମା ତ ଯେତେବେଳେ ପଢ଼ା ସରିଗଲା ନା, ମା ସେତେବେଳେ ମୋର +2 ସରିଲା ପରେ ମୁଁ ଯେତେବେଳେ ଘରେ କିଛି ଦିନ ରହିଥିଲି, ତ ମା ମୋତେ ରୋଷେଇବାସ, ଘର କାମ, ବହୁତ ଗୁଡ଼ାଏ ଜିନିଷ ମୋତେ ଶିଖେଇଛି, ଯେଉଁଟାକି ଏବେ ବି ମୋ କାମରେ ଲାଗୁଛି। ଆଉ ଏବେ ଯେତେବେଳେ ମୋ କାମରେ ଲାଗୁଛି, ମୁଁ ସେତେବେଳେ ଫିଲ୍ କରୁଛି ଯେ କାଶ ମୋ ମା ଯଦି ଆଉ କିଛି ଶିଖେଇ ପାରିଥାନ୍ତେ, ହୁଏତ ଆଉ କିଛି ବି ମୋ କାମରେ ଲାଗନ୍ତା। ଯେତିକି ବି ମୋ ମା ଶିଖେଇଛି, ସେତିକି ମାନେ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାମରେ ହିଁ ଲାଗୁଛି। ମା ତ ଫୁଲ ପରିକା ବଢ଼େଇଛି ଆମକୁ। ଶୋଇବୁ, ଶୋଇପଡ଼େ, ଏଇଟା ଖାଇବୁନି, ହଉ ଭଲ ଲାଗୁନି ଯଦି ଖାଆନା। କିନ୍ତୁ ଶାଶୁ ମା ଶୋଇବୁ, ଶୋଇବୁ ଠିକ୍ ଟାଇମ୍ରେ, ଉଠିବୁ ଠିକ୍ ଟାଇମ୍ରେ, ଏଇଟା ଭଲ ଲାଗୁନି, ଏଇଟା ଖାଇବା ପାଇଁ ହେବ। ଘରେ ଆଜି ଭଲ ଖାଦ୍ୟ ନାହିଁ ସତ, କିନ୍ତୁ ଯେଉଁଟା ବି ହେଇଛି ସେଇଟା ଆରାମସେ ଖାଇକି ବଞ୍ଚ। ମା ଆମକୁ ଫୁଲ ପରିକା ହେଇକି ବଢ଼େଇଲା, କିନ୍ତୁ ଶାଶୁ ମା ବିଶାଳ ବୃକ୍ଷ ପରି ଆମକୁ ପୁରା ସହନଶୀଳ, ଧୈର୍ଯ୍ୟବାନ କରେଇଲା। ଆଉ ସେତିକି ଶକ୍ତି ଆମକୁ ଶାଶୁ ମାଙ୍କ ପାଖରୁ ହିଁ ମିଳିଲା କି କେମିତି ଦୁଃଖ ଆସିଲେ ପଥର ପରିକା ଧୈର୍ଯ୍ୟ ଧରିବୁ। ସରି। ମା ପାଖରେ ରୁହେନି ସତ, କିନ୍ତୁ ମାର ଶିଖେଇଥିବା କଥାଟା ମନେ ପଡ଼େ। ବାକି ଯେତେବେଳେ ସେଇ ସମୟରେ ଶାଶୁ ମାଙ୍କୁ ଦେଖା ହେଇଯାଏ, ଶାଶୁ ମା ବି ଯାହା ଶିଖେଇଛନ୍ତି ସିଏ ବି କାମରେ ଲାଗୁଛି। ସରି, ଟିକେ ଇମୋସନାଲ୍ ହେଇ ପଡ଼ୁଛି, କାରଣ ଏତେ ଦିନ ପରେ ମା ଆଉ ଶାଶୁର ଫରକ କ'ଣ ମୁଁ ଖୋଜିକି ବି ପାଇଲିନି। ମା ପାଖରେ ଯେତେବେଳେ ଆମେ ଥିଲୁ ନା, ସେତେବେଳେ ଦୁଃଖ କ'ଣ ଜାଣି ହେଉଥିଲାନି। ସବୁ ଦୁଃଖ ମା ହିଁ ଲୁଚେଇକି ରଖୁଥିଲା, ଆମ ପାଖକୁ କିଛି ଆସିବା ପାଇଁ ଦଉଥିଲାନି। କିନ୍ତୁ ଶାଶୁମାନେ ସୁଖ ବେଳେ ବି ଆମ ସହିତ ଥିଲେ, ଆଉ ଯେତେବେଳେ ଆମ ପାଖକୁ ଦୁଃଖ ଆସେ ସେତେବେଳେ ଶାଶୁ ମା ହିଁ ପାଖରେ ଥିଲେ। ସୁଖର ମଜାଟା ମା ସିନା ଚଖେଇ ଦେଲା, କିନ୍ତୁ ଦୁଃଖକୁ କେମିତି ସାମ୍ନା କରିବା ପାଇଁ ହୁଏ ସେ କେବଳ ଶାଶୁ ମା ହିଁ ସପୋର୍ଟ ଦେଲେ। ସରି, ମୋ ସହିତ ସେମିତି କିଛି ଘଟିଛି ବୋଲି ମୁଁ ସେଇଥିପାଇଁ ଆପଣଙ୍କୁ କହିବା ପାଇଁ ଚାହିଁଲି କି ବହୁତ ଝିଅ ଅଛନ୍ତି, ମାନେ ବାପଘର ସବୁବେଳେ ବାପଘର ବାପଘର ହେଉଥାନ୍ତି। ଠିକ୍ ଅଛି, ବାପା ମାଆଙ୍କୁ ବି ମନେ ରଖିବା ଠିକ୍ ଅଛି, ବାକି ବାପା ମା ସବୁବେଳେ ପାଖରେ ଥାନ୍ତିନି, ଶାଶୁ ଶ୍ୱଶୁର ହେଇଥାନ୍ତି। ସରି, ମୁଁ କହିବି ତ ଏତିକି, ମା ମୋ ପାଇଁ ଈଶ୍ୱର ଭଗବାନ, ଯିଏକି ନୂଆ ଜୀବନ ଦେଲା ଆମକୁ, ବଞ୍ଚେଇଲା, ଚାଲିବା ଶିଖେଇଲା, କହିବା ଶିଖେଇଲା, ପାଠ ପଢ଼େଇଲା। କିନ୍ତୁ ଯେତେବେଳେ ସେଇଟାକୁ କାମରେ ଲଗେଇବା ସମୟ ଆସିଲା ନା, ସେତେବେଳେ ଆମ ପାଖରେ ଶାଶୁ ମା ହିଁ ରହିଲେ। ମା ଆମ ପାଇଁ ଈଶ୍ୱର ହେଲେ, ଶାଶୁ ମା ଆମ ପାଇଁ ଗୁରୁ। ଗୁରୁ ଯେ ପର୍ଯ୍ୟନ୍ତ ପାଖେ ପାଖେ ଅଛନ୍ତି ନା, ପ୍ରତ୍ୟେକଟି କଥାରେ ଏଇଟା କର ଭଲ ହବ, ସେଇଟା କାହିଁ କରିପାରିବୁନି, ସେଇଟା କରିବା ପାଇଁ ବାଧ୍ୟ। ସେତେବେଳେ ଲାଗେ କି ମୋତେ ଟର୍ଚର୍ କରାହେଉଛି, ମୁଁ ପର ଘରୁ ଆସିଛି, ମୋତେ ଟର୍ଚର୍ କରାହେଉଛି। କିନ୍ତୁ ସେଇଟା ଟର୍ଚର୍ ନୁହଁ, ସେଇଟା ଆମକୁ ସେତିକି ଶକ୍ତ କରୁଛନ୍ତି ଶାଶୁ ମା କି ପର ମୁହୂର୍ତ୍ତରେ ହୁଏତ ମା ଆମ ପାଖରେ ନଥାଏ କି ଶାଶୁ ମା ବି ନଥାନ୍ତି, ସେତେବେଳେ ଆମକୁ ଏଇ ଟର୍ଚର୍ ହିଁ ଆମକୁ ଏତିକି ଷ୍ଟ୍ରଙ୍ଗ କରିଥିବ ନା, ଯାହା ବି ଦୁଃଖ ଆସୁ ଆମେ ପୁରା ସାମ୍ନା କରିବା ପାଇଁ ସେତିକି ଧୈର୍ଯ୍ୟବାନ, ସେତିକି ଶକ୍ତିଶାଳୀ ହେଇକି ରହିଥିବା। ସରି, କହୁ କହୁ ଟିକେ ଇମୋସନାଲ୍ ହେଇପଡ଼ିଲି। ତ ମୋ ମନର କଥା ଏଇଆ ଥିଲା, ମୁଁ କହିବା ପାଇଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁଲି।
ସବୁ ଝିଅମାନେ କେବେ ଶାଶୁ ମାଆକୁ ଅନ୍ତର ପାନ୍ତର କରିବେନି, କାରଣ ମା ମା ମା, ଶାଶୁ ମା ବି ମାଠୁ ବଳି, ଯିଏ ଆପଣଙ୍କ ପ୍ରତି ପାଦରେ ଗୁରୁ ପରି ଟ୍ରିଟ୍ କରୁଥିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.